ତ ଯେମିତି ଆପଣ ଦେଖିପାରୁଥିବେ ଯେ ସ୍ୱଚ୍ଛ ଭାରତ ମିଶନ ଯୋଜନା, ତ ଏଇଟା ମଧ୍ୟ ଆପଣ ଜାଣିପାରୁଥିବେ ଅଲରେଡ଼ି ଯେ ଏହି ଯୋଜନାରେ ମଧ୍ୟ ଆପଣଙ୍କୁ ଯେଉଁଟାକି ପାଇଖାନା ମିଳେ। ତ ପାଇଖାନା ହିସାବରେ ମଧ୍ୟ ଆପଣଙ୍କୁ ଆଗରୁ ଯେତେବେଳେ 12,000 ଟଙ୍କା ମିଳୁଥିଲା, ଏବେ ମଧ୍ୟ 20,000 ଟଙ୍କା କରାଯାଇଛି। ଏବଂ ଯେଉଁମାନେ କି ମଧ୍ୟ ଆବେଦନ କରିଥିଲେ, ସେମାନଙ୍କର ମଧ୍ୟ ସକ୍ସେସ୍ ହେଲା କି ନାହିଁ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ କି ନାହିଁ, ଆଜିର ଏହି ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ। ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ଜାଣିନେବା ଯେ ନିଜ ମୋବାଇଲରେ କେମିତି ଚେକ୍ କରିବେ ନିଜ ପାଇଖାନା ମଧ୍ୟ ସକ୍ସେସ୍ ହେଲା କି ନାହିଁ ଏବଂ ସେ ସକ୍ସେସ୍ର ମାତ୍ର ଟଙ୍କା ମଧ୍ୟ ଆପଣଙ୍କୁ ମିଳିପାରିବ କି ନାହିଁ।
ଚାଲନ୍ତୁ
ଠିକ୍ ଅଛି, ଚାଲନ୍ତୁ ଡେରି କରିବାନି, ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରଠୁ ଆପଣଙ୍କୁ ମଧ୍ୟ କିଛି ଇନଫର୍ମେସନ୍ ଜଣା ପଡ଼ିପାରିବ। ତ ଆପଣଙ୍କୁ ପ୍ରଥମେ ସର୍ଚ୍ଚ କରିବାକୁ ହେଲେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର କିମ୍ବା ଗୁଗଲକୁ ଯିବାକୁ ପଡ଼ିବ ଓ ସେଠି ମଧ୍ୟ ସର୍ଚ୍ଚ କରିବେ ଆପଣ SBM। ତ ଯେମିତି ଆପଣ ଦେଖିପାରୁଥିବେ, ମୁଁ ଏଠି ମଧ୍ୟ SBM search କରିନେଲି। SBM search କରିନେଇ ସାରିଲା ପରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ ଆଉ 2 ନମ୍ବର ପେଜରେ ମଧ୍ୟ ଆପଣଙ୍କୁ ବାହାରିବ। ପୁରା ଇନଫର୍ମେସନ୍ ମୁଁ ଜଣାଇ ଦେଉଛି, ଦେଖନ୍ତୁ। ଏବେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି ସ୍ୱଚ୍ଛ ଭାରତ mission Gramin, Department of Drinking Water and। ତ ଆପଣଙ୍କୁ ଏହି ଅପସନରେ କ୍ଲିକ୍ କରିବାର ଏହି ଅପସନରେ ପୁଣି କ୍ଲିକ୍ କରିଦେବେ।
ଆପଣ ଯେତେବେଳେ
କ୍ଲିକ୍ କରିଦେଇ ସାରିଲା ପରେ ଏଠି ମଧ୍ୟ ଟିକେ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ, ଟିକେ ୱେଟିଂ କରିବାକୁ ପଡ଼ିବ, ଯାହାଫଳରେ ଟିକେ ନେଟୱାର୍କ ଟିକେ ସ୍ଲୋ ଅଛି, ତ ସେଥିପାଇଁ ଆପଣଙ୍କର ମଧ୍ୟ ବି ହୋଇପାରେ। ତ ଆପଣ ଉପରେ ଦେଖିପାରୁଥିବେ ଥ୍ରୀ ଡଟ୍ ଅପସନରେ ଯିବେ ଏବଂ ଡେସ୍କଟପ୍ ସାଇଟ୍ଟି ଅନ୍ କରିଦେବେ। ଡେସ୍କଟପ୍ ସାଇଟ୍ଟି ଅନ୍ କଲେ ମଧ୍ୟ ଆପଣଙ୍କୁ କମ୍ପ୍ୟୁଟର ଭଳିଆ ନିଜ ମୋବାଇଲରେ ଭଲ ହିସାବରେ କାମଟା ହୋଇପାରିବ। ଏବେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି ଯେମିତି ଆପଣ ନୋ your Swachh Bharat details, ତ ଆପଣ ସେହି ଅପସନରେ କ୍ଲିକ୍ କରିଦେବେ। ସେହି ଅପସନରେ ପୁଣି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଆପଣଙ୍କୁ କ'ଣ କରିବାର ଅଛି, ସେଥିରେ ମଧ୍ୟ କ୍ଲିକ୍ କରିଦେବେ। ଯେମିତି କ୍ଲିକ୍ କରିଦେବେ, କ୍ଲିକ୍ କରିଦେଇ ସାରିଲା ପରେ ନୂଆ ପେଜଟି ମଧ୍ୟ ଓପନ୍ ହେଇଯିବ। ତ ଆପଣଙ୍କୁ ନମ୍ବର 2ର ପେଜକୁ ଆସିବାକୁ ହେବ। ଯେମିତିକି ଆପଣ ଦେଖିପାରୁଥିବେ ହାଉସ୍ ଓ ଫେଜ୍ 2। ତ ଏଠି ଯାଇକି ପ୍ରଥମ ଲିଙ୍କକୁ ମଧ୍ୟ କ୍ଲିକ୍ କରିବାକୁ ପଡ଼ିବ। ଯେମିତି ପ୍ରଥମ ଲିଙ୍କରେ ଆପଣ କ୍ଲିକ୍ କରିବେ, ଯେମିତି ଦେଖନ୍ତୁ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଇ ସାରିଲା ପରେ ଆପଣଙ୍କୁ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ସେଠି ମଧ୍ୟ ଆପଣଙ୍କୁ ତ ଅଲ୍ ସ୍ପିଡ୍ ଥିବାକୁ ପଡ଼ିବ। ତ ଆପଣ ଯେଉଁଦିନ ମଧ୍ୟ ଲିଷ୍ଟ ଦେଖିବାକୁ ଚାହିଁବେ, ଚାହିଁପାରିବେ। 2023, 24, 25, ଆପଣ ଯାହା ଚାହିଁବେ ମଧ୍ୟ ସେଇର ଲିଷ୍ଟ ମଧ୍ୟ ଦେଖିପାରିବେ। ଠିକ୍ ଅଛି, ଆପ୍ରୁଭ୍ ହେଲା କି ନାହିଁ ଦେଖନ୍ତୁ। ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବେ। ସେଇଟା ସିଲେକ୍ଟ କରିସାରିଲା ପରେ ଓ ଏଠି ମଧ୍ୟ ଆପଣଙ୍କ ଡିଷ୍ଟ୍ରିକ୍ଟଟି ମଧ୍ୟ ଚୁଜ୍ କରିନେବେ। ସରି, ଡିଷ୍ଟ୍ରିକ୍ଟ ନାହିଁ, ଆପଣଙ୍କ ଷ୍ଟେଟ୍ଟି ମଧ୍ୟ ଚୁଜ୍ କରିନେବେ। ଯେମିତି ମଧ୍ୟ ମୁଁ ମୋ ଷ୍ଟେଟ୍ଟି ମଧ୍ୟ ଆପଣ ଦେଖିପାରୁଥିବେ, ସେଇ ଅପସନରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ନୂଆ ପେଜ୍ ଓପନ୍ ହେଇଯିବ।
ଯେମିତି
ଏଠି ମଧ୍ୟ ଆପଣଙ୍କୁ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଯେମିତିକି ମୋ ଡିଷ୍ଟ୍ରିକ୍ଟ ମଧ୍ୟ ମୁଁ ଚୁଜ୍ କରିନେଇଛି ଏବଂ ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିସାରିଲା ପରେ ଏବେ ଆପଣଙ୍କୁ ଆପଣଙ୍କ ବ୍ଲକ୍ ଦେବାକୁ ପଡ଼ିବ। ବ୍ଲକ୍ଟି ଦେଇ ସାରିଲା ପରେ ଏଠି ମଧ୍ୟ ନେଟୱାର୍କ ଟିକେ ସ୍ଲୋ ହେଉଛି, ତ ସେଥିପାଇଁ ଆପଣଙ୍କୁ କିଛି ପଞ୍ଚାୟତ ମୁଁ ସ୍ଲୋ କରିପାରିଲିନି। ଆପଣଙ୍କ ପଞ୍ଚାୟତ ମଧ୍ୟ ଶୋ କରିଦେବେ। ତାପରେ ସିଲେକ୍ଟ କରିସାରିଲା ପରେ ଆପଣଙ୍କ ଲିଷ୍ଟ ମଧ୍ୟ ବାହାରିଯିବ। ଠିକ୍ ଅଛି, ପେଣ୍ଡିଂ ଅଛି କି କେମିତି ଅଛି, ସକ୍ସେସ୍ ହେଲା କି ନାହିଁ, ପୁରା ଇନଫର୍ମେସନ୍ ଆପଣ ଦେଖିପାରିବେ। ଠିକ୍ ଅଛି, ତ ପୁରା ଇନଫର୍ମେସନ୍ ଯେମିତିକି ପୁରା ସିଲେକ୍ଟ ହିସାବରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ସେୟାର କିଛି ମଧ୍ୟ ନୂଆ ଭିଡ଼ିଓ ମୁଁ ବନେଇକି ଆପଣଙ୍କୁ ଜଣେଇବି, ଯାହାଫଳରେ ଆପଣ ମଧ୍ୟ ଜାଣିପାରିବେ ଯେ ଆପଣଙ୍କୁ ରିଏଲି 100% ଟଙ୍କା ମିଳିବ କି ନାହିଁ। ଠିକ୍ ଅଛି, ତ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଲେ। ଆଉ ଯଦି ଆଗକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ଯଦି ଯାହା ଡାଉଟ୍ ଅଛି, କମେଣ୍ଟ କରନ୍ତୁ। କମେଣ୍ଟ ସେକ୍ସନ୍ ମଧ୍ୟ ରିପ୍ଲାଏ ଦେବାର 100% ଗ୍ୟାରେଣ୍ଟି ଅଛି। ଆଉ ଯଦି ଏମିତି କିଛି ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା ଡାଉଟ୍ ତ ଏମିତି କିଛି ପୁରା ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓର ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ସେଥିରେ ମଧ୍ୟ ଆପଣ ଟେଲିଗ୍ରାମରେ ବହୁତ ମାତ୍ରାରେ ମଧ୍ୟ ମେସେଜ ବି କରିପାରିବେ। ଜଲ୍ଦି ଜଲ୍ଦି ଯାଇକି ମଧ୍ୟ ଜଏନ୍ ହୁଅନ୍ତୁ।